ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to ମୋର ନୂଆ ଆଣ୍ଡ ଫ୍ରେଶ୍ ମିନି ବ୍ଲଗ୍କୁ, ଯେଉଁଟାକି ମୋର 2025ର ଫର୍ଷ୍ଟ ସର୍ଟସ୍। ଯେହେତୁ ୟୁଟ୍ୟୁବ୍ ଏବେ 3 ମିନିଟ୍ର ସର୍ଟସ୍ ବନେଇବାକୁ ଦେଇଛି, କାହିଁକି ନା ମୁଁ ମୋର ଡେଲି ଲାଇଫ୍ ଆପଣମାନଙ୍କୁ ଗୋଟେ ସର୍ଟସ୍ରେ ସେୟାର କରିବି। ତ ଚାଲନ୍ତୁ, ଆଜିର ମୋର shorts and mini blog start କରିବା।
ଆପଣମାନେ ଦେଖିବେ, ଏବେ ସକାଳୁ ବାଜିଛି 9ଟା କି 9:30 ଆଣ୍ଡ ମୋର ଚୁଟିରେ ପୁରା ତେଲ ଚିପକିକି ଅଛି। ତ ଆଜି ମୋତେ ଜଲ୍ଦି ଜଲ୍ଦି ଗାଧେଇବାର ଅଛି, ଗାଧେଇ ମାନେ ସାମ୍ପୁ ଫାମ୍ପୁ କରି ଗାଧେଇବାର ଅଛି। ତ ଜଲ୍ଦି ଚାଲନ୍ତୁ, ଗାଧେଇ ପାଧେଇକି ରେଡ଼ି ହେଇକି ବସି ପଡ଼ିବା, ଅଫିସ୍ କାମ ଷ୍ଟାର୍ଟ କରିବା।
ଗାଧେଇକି ଏତେ ଜଲ୍ଦି ଆସିକି ବସିଲି ଏଇ ମିଟିଂ ପାଇଁ, ଆଉ ସେଇଟା ବି କ୍ୟାନସଲ୍ ହେଇଗଲା। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ମୋର ବାକି କାମ ସାରିଦିଏ, କାହିଁକିନା 10:30ରେ ମୋର ଆଉ ଗୋଟେ ମିଟିଂ ଅଛି। ଜଲ୍ଦି ଠାକୁରଙ୍କୁ ପୂଜା କରିକି କିଛି ଖାଇ ଦେଇକି ବସିବା, କାହିଁକିନା ଅଲରେଡ଼ି ଥଣ୍ଡା ହେଇକି ଅଛି, କିଛି ନ ଖାଇଲେ ଆହୁରି ଥଣ୍ଡା ହେଇଯିବ।
ମୁଁ ଏଇଠି କରିଦେଲି ଠାକୁରଙ୍କ ପୂଜା।
ଥଣ୍ଡାରେ ତଣ୍ଟି ଯେହେତୁ ଭଲ ଲାଗୁନି, ଟିକେ ନାକୁରୁ କଫି ପିଇଦେବା ଆଣ୍ଡ ତାପରେ ଫ୍ରେଶ୍ ଲାଗିବ କାମ କରିବାକୁ। ଆଜି ଖାଲି ପାର୍ସଲ ଉପରେ ପାର୍ସଲ ଆସୁଛି ମିଶୋର। ଚାଲନ୍ତୁ, ଏବେ ଜଲ୍ଦି ଯାଇକି ତଳୁ ଆଉ ଗୋଟେ ପାର୍ସଲ ନେଇକି ଆସିବା।
ଆକ୍ଚୁଆଲି ତାଙ୍କର ବଡ଼ ଗାଡ଼ି ଥିଲା ବୋଲି ସେ କହିଲେ କି ତଳକୁ ଆସିବାକୁ। Thank ଗଡ଼୍ କି ମୁଁ ଅଫିସ୍ ଯାଇନି। ମୋ ପାର୍ସଲ ମୁଁ ରିସିଭ୍ କରିନେଲି ଆଣ୍ଡ ଏଇଠି ମୋର ଥୁଆ ହେଇଛି। ନେକ୍ସଟ ତାପରେ ମୁଁ ଏଇଠି ବସିକି ସେକେଣ୍ଡ ଟାଇମ୍ ଏଇ ଏପିସୋଡ଼ ଦେଖୁଥିଲି ଆଣ୍ଡ ଖାଇବାକୁ ବନେଇବାକୁ ପଳେଇ ଆସିଥିଲି, କାହିଁକିନା ମୋର ଲାଇନ୍ ପଳେଇଥିଲା। ତ ମୁଁ କହିଲି କି ଖାଇବା ବନେଇଦେବା। ଏଇଠି ରୁଟି ଆଣ୍ଡ ଅଣ୍ଡା ଭୁଜିଆ ମୁଁ ବନେଇ ଦେଇକି ଖାଇ ଦେଇଥିଲି ଲଞ୍ଚରେ, ଯେଉଁଟାକି ମୋର ମାତ୍ର 10-15 ମିନିଟ୍ରେ ବନିକି ରେଡ଼ି ହେଇଯାଇଥିଲା। ଆଣ୍ଡ ମୁଁ ବହୁତ ଜଲ୍ଦି ଲଞ୍ଚ ଫିନିଶ୍ କରିଦେଇଥିଲି। ତ ଲଞ୍ଚ ପରେ ମୋର ପୁଣି ମିଶୋର ପାର୍ସଲ ଆସିଯାଇଥିଲା। ତାପରେ ତ ମୋର ଅଫିସ୍ କାମ ସରିଲା ହିଁ ନାହିଁ।